ଦେବଗୁରୁ ବୃହସ୍ପତିଙ୍କର ବକ୍ର ସଞ୍ଚାର 5 ଡିସେମ୍ବର 2025 ଶୁକ୍ରବାର ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ ମିଥୁନ ରାଶିକି ବକ୍ର ସଞ୍ଚାର କରିବେ, ରହିବେ 1 ଜୁନ 2026 ପର୍ଯ୍ୟନ୍ତ। ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି, ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ବିଛା ରାଶିକି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ ନାହିଁ, ଚିନ୍ତା ରହିବ, ମାନସିକ ଦୁଶ୍ଚିନ୍ତା ରହିବ। କୌଣସି କାର୍ଯ୍ୟ କଲେ ସବୁଥିରେ ବ୍ୟୟ ବଢ଼ିବ ଏବଂ ଛୋଟ କଥାକୁ ନେଇକରି ଗୋଟେ ସମସ୍ୟାରେ ପହଞ୍ଚିବେ। ଗୃହ ନିର୍ମାଣ, ଭୂମି ବା ବନ୍ଧୁ ଲାଭ ନେଇକି ସମସ୍ୟା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଯଦି କରୁଛନ୍ତି, କାର୍ଯ୍ୟଟି ଅଧାପନ୍ତରିଆ ହେବ। ତେଣୁ ଡିସିସନ ନେବା ପୂର୍ବରୁ ଆପଣ ବାର ବାର ଭାବିବେ। କୌଣସି ବ୍ୟକ୍ତିଙ୍କୁ ସହଜରେ ଆପଣ ବିଶ୍ୱାସ କରିବା ଠିକ୍ ହେବ ନାହିଁ ବା ଅର୍ଥ ଯଦି ବିନିଯୋଗ କରୁଛନ୍ତି, ଠିକ୍ ଜାଗାରେ ଅର୍ଥ ବିନିଯୋଗ କରନ୍ତୁ। କୌଣସି ପରିସ୍ଥିତି ଯଦି ଆୟତ୍ତକୁ ଆଣିବାକୁ ଗଲେ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ କୌଣସି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ବା କୌଣସି ପ୍ରକାର ଗୋଟିଏ ସମ୍ମାନର ସମସ୍ୟା ଆସି ପହଞ୍ଚୁ, ତାକୁ ଦେଖି ଚାହିଁ ସୁଚାରୁ ରୂପେ ସେ କାର୍ଯ୍ୟଟିକୁ କରନ୍ତୁ ଏବଂ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ସହିତ ଆଗକୁ ଚାଲନ୍ତୁ। ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। କିନ୍ତୁ ପର୍ଯ୍ୟାୟକ୍ରମେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନଥିବା ହେତୁ ଆପଣଙ୍କୁ ପ୍ରାୟତଃ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ପ୍ରତିକାର ପାଇଁ ପ୍ରତି ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣ ପୁଷ୍ପ, ବେଲପତ୍ର ସମର୍ପଣ କରନ୍ତୁ, ଗଙ୍ଗାଜଳ ସମର୍ପଣ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ସ୍ତୁତି ପାଠ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଗୋମାତାକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଟିକେ ସତର୍କ ରହିବା ଭଲ ହେବ।